ସମ୍ଭବ କରି ଦେଖେଇଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କଦଲୀମୁଣ୍ଡା, ଯେ କି ସୀମାନ୍ତ, ଛତିଶଗଡ଼ ସୀମାନ୍ତ ବର୍ଡ଼ରରେ ସେ ଆଜି ଗୋଟେ ଜଣେ ଉଦ୍ୟମାନ ଯୁବ ଚାଷୀ ଆଜି ସେ ଗ୍ରୀନ୍ ଆପଲ୍ ଚାଷ କରି ସେ ଦେଖେଇଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସାଥିରେ କଥା ହେବା। କୁହନ୍ତୁ ଭାଇ।
ଜୟ ଜଗନ୍ନାଥ। ମୁଇଁ କଦଲୀମୁଣ୍ଡା ଗ୍ରାମର କାଲେଶ୍ୱର କାଣ୍ଡ, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ଆମେ ସେଓ ଚାଷ କରିଛୁ ଆଜ୍ଞା। ଫାଷ୍ଟ ଦେଖିଲୁ ଆମେ ୟୁଟ୍ୟୁବରେ ଯେ ସେ ସେଓ ଚାଷ ହେଉଛି ବୋଲିକରି।
ଆଜ୍ଞା ଆଜ୍ଞା
ଦେଖତେ ଦେଖତେ ଆମେ ନେଟ୍ରେ ବି ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ 40ରୁ 45 ଡିଗ୍ରୀ ମାତ୍ରାରେ ହେଉଛି ସେଓ। ଏନକେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି କରି ଆମେ ହିମାଚଳ ପ୍ରଦେଶରୁ ଚାରା ମଗାଲୁ। ଏନକେ ଚାରା ମଗେଇ ଆଗରୁ ମୁଇଁ ହର୍ଟିକଲଚର ଡିପାର୍ଟମେଣ୍ଟ ସହ ଯୋଗାଯୋଗ କଲି ଯେ ସାର୍, ଏଇଟା ହେଇପାରିବ କି ନାଇଁ? ହେବା କଥା ତ 40ରୁ 45 ଡିଗ୍ରୀରେ ହେଉଛି ଗୋଟେ ଗୋଟେ ଜାଗାରେ, ଆମ କୁଚିଣ୍ଡାରେ ବି ହେଲା ନା। ସେ କହିଲା କୁଚିଣ୍ଡାରେ ସେନ ବି କଥା ହେଲି ମୁଇଁ, ହଁ ହେଉଛି ଭାଇ। ସାର୍, ମୁଁ ବି ଲଗାଇବି। ହଁ, ଲଗାନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ସେ କଥାକୁ ମୁଁ ବିଶ୍ୱାସ କରି ମୁଁ ଚାରା ଆଣିଲି।
ଇଏ ଚାରା ଯେତେବେଳେ ରୋପିଲା, ଏଟା କେତେ ଦିନର ସଫର କରୁଛ ତମେ?
ଏଇଟା 2 ବର୍ଷ 5-6 ମାସ ଖଣ୍ଡେ ହେବା ଆଜ୍ଞା। ଏଇଟା ଫଳ ବି ଫଲିଛେ, ବଡ଼ ବଡ଼ ବି ହେଇଛେ। ଆର୍ ପାଚବା, କିନ୍ତୁ ଗ୍ରୀନ୍ ହେଇନି ଏପର୍ଯ୍ୟନ୍ତ। ଫଳ ବି ଫଲିଛେ, 150 ଗଛ ଅଛେ। ଏଇଟା ଗୋଟେକେ 350 ଟଙ୍କା ଲେଖା ପଡ଼ିଛେ। ଯଦି ମୁଇଁ ସରକାରକେ ଅନୁରୋଧ କରିବି ଯେ ସରକାର କିଛି ସାହାଯ୍ୟ କଲେ ମୁଇଁ ଆଗକେ ଆରୁ 500-600 ଗଛ ଲଗାବି ବୋଲିକି ଆଶା ରଖୁଛେ।
ତ ଭାଇ କହିବା ଅନୁସାରେ ସେ ଯଦି ସରକାର ଯଦି କିଛି ମୋତେ, ପ୍ରଶାସନ ଯଦି କିଛି ସାହାଯ୍ୟ କରେ, ତାହେଲେ ଆଗକୁ ମଧ୍ୟ ଅନେକ କିଛି କରିବାର, ଚାଷ କରିବା ପାଇଁ ମୋର ଇଚ୍ଛା ଅଛି ବୋଲି କହୁଛନ୍ତି। ତ ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ କିଭଳି ସେ ଭାଇକୁ ସାହାଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକ, ସମୟ ଲାଇଭ୍।